Hello guys, welcome to my new vlog. ଖରା ମାସ ହେଇଛି, ଖରା ମାସ ହେଇଛି, ତୋର ପାର୍ଟି ଆଇନ ଦେବେ।
बात तो सही है।
क्या बोला तूने?
ହଁ, ବ୍ଲଗ ବନା। ଆଜି ଯେନ୍ ହିସାବେ ପନିପରିବା ରେଟ୍ ଅଛେ, ମୁସ୍କିଲ ହେଇଯାଉଛେ କଷ୍ଟମର ମାନଙ୍କୁ ଘିନବା।
ये तो लेटेस्ट न्यूज़ है।
ମୂଲା ଦେଇଦେବ ଅଧା କେଜି।
ମୂଲା ଅଧା କେଜି 60।
କାଣା 60?
ବହୁତ ରେଟ୍ ଅଛି ଆଜି।
ଆଉ କେମିତି ଚାଷୀ ଲୋକ କେମିତି?
ନାଇଁ ଦାଦା, ଗୁଟେ ନାଇଁ ନିଅ, ନାଇଁ ହୁଏ, ନାଇଁ ହୁଏ। ହେନ୍ତା ନାଇଁ ହୁଏ। ହଁ, ମୂଲା ଥାଉ ପଛେ। ଅଧା କେଜି।
ମୂଲା କେତେ ଦଉଛ?
ମୂଲା 120।
ମିର୍ଚା କାଣା?
ମିର୍ଚା 100 ଗ୍ରାମ 20। କାଲବେଲି ମାର୍କେଟ ତ ବହୁତ ବଢ଼ିଆ। ହଁ, ଅଦା ବାଲେ ଅଧା କେଜି 20, ଅଧା କେଜି 20। ହଁ, ଜହ୍ନି ବାଲେ ଅଧା କେଜି 40, 40। ବୁଧବାର ବଜାର ମାର୍କେଟ ତ। Hello guys, welcome to my new vlog. ମୁଇଁ ଆସିଛେଁ ବୁଧବାର ବଜାର ମାର୍କେଟ ସବଜି ବିକି। ତ ଇଆଡ଼େ ଦେଖ ଅଛେ ମୋର୍ ସବଜି। ତ ଏଛେନକା ଦୁକାନ ଲଗାବାର ଟାଇମ୍ ହେଇଗଲାନ। ଯୋଉ ଆଜି ଦୁକାନ ଲଗାବା, କେନ୍ତା ମାର୍କେଟିଂ ହେବା ଦେଖମା ଆଜିର ହାଲ ଚାଲ। ତ ଭିଡିଓରେ କଣ୍ଟିନ୍ୟୁ ରହ। ଦେଖ, ଲାଉ ଘିନା ହେଇଛେ 300 ଟଙ୍କା ପକେଟ, ଭେଣ୍ଡି ଘିନା ହେଇଛେ 50 ଟଙ୍କା କେଜି। ଏଟା ମୂଲା ଆମର ଘିନା ହେଇଛେ 50 ଟଙ୍କା କେଜି, ଧନିଆ ଘିନା ହେଇଛେ 200 ଟଙ୍କା କେଜି, ମିର୍ଚା 125, ଅଦା 16 ଟଙ୍କା କେଜି, କାକେର 15, ଫୁଲ୍ଲା 50। ତ ଦେଖୁ କେନ୍ତା ରହବା ଆଜିକା ମାର୍କେଟ। ଧନିଆ 10, ମିର୍ଚା 10। ଆନ ତ ବାବୁ ଟିକେ। କାଣା ଦବା, 100 ଗ୍ରାମ ମିର୍ଚା?
200 ଗ୍ରାମ ଦିଅ, 100 ଗ୍ରାମ କାଣା ହେବା?
200 ଗ୍ରାମ ନେଲେ ଠିକ୍ ହେ ଦାଦା, ଆମର ବୋଲେ। ସାମାନ ଯା ଡବଲ କଲଜା ଥିଲା ପାଇବା ପରେ। ମୁଇଁ ତ ଆଜ ବେପାର ନାଇଁ କରେ ବୋଲୁଥିଲି। ଭଗବାନ ଦୟାରୁ ଇଆଡୁ ସିଆଡୁ ଠୁଲେ ଠୁଲା କରି ରାତିର୍ 3 ବଜେ ଯାଇକରି ଆଦେ ଏତ୍କି ବେଲା ଆଇଛେଁ ପରେ। କେନା ୟାକର ବେପାର ଟିକେ ହଉଛେ। ଆଉ ତୁଇ 8 ବଜେ ଇନ ଆଇବୁ ଯେ କାଁଟା ତୁଇ ପାଇବୁ? ଖରା ମାସ ହେଇଛେ, ଖରା ମାସ ହେଇଛେ, ତୋର ପାର୍ଟି ଆଇନ ଦେବେ।
बात तो सही है।
ହଁ? କାଣା କାକେର 40।
କେତେ?
20।
50 ଗ୍ରାମ।
50 ଗ୍ରାମ, 60 ଗ୍ରାମ। 250 ଟଙ୍କା କେଜି ଘିନୁଆ। ଆଜ ଡବଲ କଲଜା ଦରକାର ଅଛି।
ଭେଣ୍ଡି କେତେ ଟଙ୍କା?
ଭେଣ୍ଡି ପାଏ 30 ଆଜ୍ଞା, ପାଏ 30। ଅଧା କେଜି 50। ହଁ? 50, 50। 100 ଗ୍ରାମ 20।
100 ଗ୍ରାମ?
20, 20।
ଦିଅ, ଦିଅ ତ।
ଆଉ କିଛି ନା ଲାଗା, ଅଧା ଅଧି
ଅଦା କେତେ ହେଲା?
ଅଦା ପାଏ 20, ଅଧା କେଜି ନିଅ 30। କେଜି ନେବା ବୋଲେ 50। ଫୁଲ୍ଲା ନେବେ କି ଆଜ୍ଞା? ନୂଆ ବାହାରିଛେ ଦେଖୁନ୍। ଫୁଲ୍ଲା, ଫୁଲ୍ଲା।
କେତେ ହେଲା?
ଅଧା କେଜି 40। ଅଧା କେଜି ଆଜ୍ଞା ହେଲା।
ହେଇଗଲା?
ହଁ ଆଜ୍ଞା। ପୁରା ଏକ ନମ୍ବର ବାଛିଛ ଆଜ୍ଞା। ଆଉ ଅଧା କେଜି ନେବେ କେଁ? ହଁ, ଯୁଡ଼େ ବେଗେ ଆଜ୍ଞା, ଠିକ୍, ଠିକ୍ ଆଜ୍ଞା, ଠିକ୍। ଏଟା ନପେଇଛେ ଆର୍ ଦିନାଦୁ ତାକୁ ଆମର ନିଜର ବାହାରିଲା 60 ବିକମା। କାଁ କରମା ଆଜ୍ଞା କହ, ବହୁତ ରେଟ୍ ହେଇଯାଇଛେ ସବୁ ଜିନିଷ ପତର ଆଜି। ପୂଜା ବୁଢ଼ୀ ସାମାନ ନା ମିଲଲା ପଲାଲା, କାଁ କରବା?
ଫୁଲ୍ଲା କେତେ ବୋଇଲ?
ଫୁଲ୍ଲା 80 ଟଙ୍କା ଆଜ୍ଞା କେଜି, 60 ଟଙ୍କା ଘିନୁଆ। 50 ଗ୍ରାମ ପଲାଲେ 4 ଟଙ୍କା ଯିବା। ଆପଣଙ୍କଟା ଫୁଲ୍ଲା କେଜି, ଆଉ କିଛି ନାଇଁ। ଅଧା ଅଧି ନେଇଯାଅ, 100 ଟଙ୍କା କରିଦେମା। ମୂଲା ପାଏ 30 ଆଜ୍ଞା। ଭେଣ୍ଡି ପାଏ 30। ସବୁ ରେଟ୍ ଅଛି, କାଣା କର୍ମା ଆଜ୍ଞା କହ। ଆଉ ପାଏ ପାଏ ଅଧା କେଜି ନାଇଁ ନେଲେ କେନ୍ତା ହେବା ଆଜ୍ଞା?
ଆଉ ଫୁଲ୍ଲା ଥିଲା ଭିତରେ।
ଭରିଛେ ଫୁଲ୍ଲା।
ବଡ଼ ବଡ଼ଟା ଯେ ଭରି ନେବ, ନାଇଁ ନ ବୋଲିକିରି।
ନାଇଁ ଆଜ୍ଞା, ଏକ ନମ୍ବର ସବୁଥିରୁ ଜୋରଟା ତମେ ବାଛିଛ।
ନାଇଁ, ନାଇଁ, ଆଉ ଗୋଟେ ଦେଲୁ ବଡ଼ ବଡ଼ଟା। କେତେ ବୋଇଲ?
ପାଏ 30। 50, 50 ଦେବେ। କାଣା ଦେମା?
ମିର୍ଚା 10, ଧନିଆ ପତର 10।
ଧନିଆ 10, ମିର୍ଚା 10। ମୂଲା ପାଏ 30 ଟା। କେତେ, ଅଧା କେଜି?
କେତେ?
ପାଏ 30। ଆପଣଙ୍କଟା କାଁ କାଁ ନେଲେ କି? କାଁ କାଁ ନେଲେ?
ଏଟା?
ହଁ, ଏଟା ଅଧା କେଜି 30, ଏଟା 20, 50।
ଭେଣ୍ଡି ଯେ?
ପାଏ 30, ଅଧା କେଜି 50। ମିର୍ଚା 20। ଭେଣ୍ଡି ପାଏ 30, ହଁ। କେତେ କରିଦେଲ? ଏଟା 100 ଗ୍ରାମ 20।
କାଣା କରୁଛ? ସୁଟିଂ କରୁଛ?
क्या बोला तूने?
କାଣା କରୁଛ? ସୁଟିଂ କରୁଛ?
ହଁ, ବ୍ଲଗ ବନାସି। ଦେଖବ, ତମରଟା ବି ଆଇବା।
ଏତେ ରେଟ୍‌ରେ ଘିନିଛନ୍ ବଲବେ, ଆମକୁ
ହଁ, ମହାଜନ ତ ବଲବେ ଦାଦା, କାଁ କର୍ମା କହ? ହେଁ? ହେ ଟିକେ କର୍ମା ତ। ବୋଲେ କାଣା କହେବେ ବୋଲେ ଦେଖ। ଆଜି ଯେନ୍ ହିସାବେ ପନିପରିବା ରେଟ୍ ଅଛେ, ମୁସ୍କିଲ ହେଇଯାଉଛେ କଷ୍ଟମର ମାନଙ୍କୁ ଘିନବା।
ये तो लेटेस्ट न्यूज़ है।
ଦେଖମା କେନ୍ତା ସେଲ୍ ହେବା। ରେଟ୍ ରେ ସବଜି ସବୁ ଘିନା ହେଇଛେ, ହେଥିର୍ ଲାଗି ତ ରେଟ୍ ରେ ବିକବାର୍ କେ ପଡୁଛେ ନା। ଦେଖୁ କେନ୍ତା ମାର୍କେଟ ରହେବା, ଫିଲହାଲ ତ ଏସନି କିଛି କହି ନାଇଁ ହୁଏ। ଅଦା ଖାଲି 16 ଟଙ୍କା କେଜି ଦିଆ ହେଇଛେ। ଦେଖୁ ତମର ଭାଇ କେତେରେ ସେଲ୍ କରି ପାରୁଛେ। ଆଜି ଲାଉ ପୁରା ମସ୍ତ ଅଛେ ସାଇଜ ଦାଦା। ଆର୍ କାଣା ଦେମା? ଫୁଲ୍ଲା ନଉନ୍, ନୂଆ ବାହାରିଛେ।
ମହଙ୍ଗା ବିକୁଛୁ ନା?
ହଁ।
ମୂଲା ଦେଇଦେବୁ ଅଧା କେଜି।
ମୂଲା ଅଧା କେଜି 60।
କାଣା 60? ଆଉ ଶାଗ ଦେଇଦେବୁ।
କେତେ ପାଏ?
ପାଏ ଅଧା କେଜି ଦେବୁ।
ଅଧା କେଜି 50, ପାଏ 30।
ଭେଣ୍ଡି କେତେ ହବ?
ଭେଣ୍ଡି ପାଏ 30 ଆଜ୍ଞା, ବାଛୁନ୍। ହସି ଦେଲେ ଆଜ୍ଞା, ହସି ଦେଲେ ଆଜ୍ଞା ବୋଲିଲେ।
ଜହ କହିବାର କଥା କି ଜହ କହିଦେଲୁ। ନାଇଁ ଖାଇଲେ ହେବା ଦେ। ହଁ, ହେଲା ଦେ ଆଜ୍ଞା। ପାଏନ୍ ବି ନାଇଁ ପିଇଲେ ଚଲବା ହପ୍ତେ। ବ୍ଲଗ ବନାସି ଦାଦା। ବ୍ଲଗ ମାର୍କେଟର ବ୍ଲଗ। ଆପଣ ଏବେ ଚ୍ୟାନେଲ।
ମୂଲା କେତେ ବୋଲୁଛୁ?
ମୂଲା ଅଧା କେଜି 60।
ବନା 20 ଟଙ୍କାରେ ଦେଇଦେ।
ହଁ,
20 ଟଙ୍କାରେ କରିଦେ।
20 ଟଙ୍କା ଯୁଡ଼େ ହେବା ଦାଦା, 20 ଟଙ୍କା। ପ୍ରାୟ ତ ଏଟା 30 ହେବା ଟିକେ ଦେଲେ।
ଆଉ ଅଧା କେଜି କେ 60 ଟଙ୍କା ପରେ।
ବହୁତ ରେଟ୍ ଅଛି ଆଜି ସବୁ।
ଆଉ କେମିତି ଚାଷୀ ଲୋକ କେମିତି?
ନାଇଁ ଦାଦା, ଗୋଟେ ନାଇଁ ନିଅ, ନାଇଁ ହୁଏ, ନାଇଁ ହୁଏ, ହେନ୍ତା ନାଇଁ ହୁଏ। ହଁ, ମୂଲା ଥାଉ ପଛେ। ଆପଣଙ୍କଟା କେତେ ହେଲା?
ଏଇଟା ଫୁଲା।
ଫୁଲା ଅଧା କେଜି।
ଶାଗ କେତେ ଲେଖା ବିକୁଛୁ?
ଶାଗ 35। କାଣା ଆଜ୍ଞା? ଫୁଲା 80, 80 ଆଜ୍ଞା। 80 ଦି ଯେନ୍ ମଜା ଅଛେ ନା, 40 ତି ନାଇଁ ନ। ଥରେ ଖାଲି ଭରସା କରିକି ନେଇ ଦେଖ। ମୂଲା 35। ଲାଉ ଗୋଟେ 20, ଦୁଇ ଚାରିଟା ନେଲେ ପଇସା ନାଇଁ ବୁଡ଼େ। ଅଧା କେଜି ଧର, 50 ଦିଅ।
ବାବୁ, ଜହ୍ନି ନାଇଁ।
ଜହ୍ନି ସରିଗଲା।
କେତେବେଳେ ଆଣିଥିଲେ ସରିଗଲା।
ବାରି ସରିଗଲା। କେତେ ମାସ ଆର୍ ବାହାରବା ନାନୀ? 4-5 ମାସ ତ ବିକଲା, କେତେ ବିକଲା। ଖୁଲ୍ଲା ବାହାରିଛି 80 ଟଙ୍କା କେଜି। ଧନିଆ 100 ଗ୍ରାମ 40, 50 ଗ୍ରାମ 20। ମଞ୍ଚୁରିଆନ ଗୋଟେ ପ୍ଲେଟ୍ 80 ଟଙ୍କା। 70 ଦିଅ। ହଁ, ମୂଲା 35, ଭାଜି ଶାଗ 35। କେତେ ଟଙ୍କା? 100 ଗ୍ରାମ। ବ୍ଲଗ ବନାଉଛେ ଆଗ ପରେ ତମେ। ହଁ, ବୋଲେ ଆଜ ନାଇଁ ଜଗା ରାତି।
ମୂଲା କେତେ?
କାଣା? ମୂଲା 120 କେଜି।
ଆଜ୍ଞା।
ଅଧା କେଜି 60 ହେବା ଦିଅ। 35, ଅଧା କେଜି 50। ମୂଲା 35।
ଅଧା କେଜି।
ଅଧା କେଜି ନିଅ, 400।
ଜଲ୍ଦି ଦିଅ, ଜଲ୍ଦି ଦିଅ।
ଅଧା କେଜି କେତେ? ଅଧା କେଜି 60। 60। ଏରା କାନ୍ତି ଜରି ଦେମା।
50 ଲଗା ନିଅ।
50 ଟଙ୍କା।
50 ଟଙ୍କା ଏଇଟା 35।
ତମର ଧନିଆ 100 ଗ୍ରାମ କେ 40।
କାଟ ତ।
ଆଉ ମୂଲା ଦିଅ 50।
କାଟ ଟିକେ, କାଟ ଟିକେ।
90। ଆଉ କାଣା ନେଲ କା? ଭାଜି ଶାଗ 120।
ଦିଅ, ହେଟା ଟିକେ କାଟ ଟିକେ।
ଶାଗ ନା ନିଅ। କଲରା ନାଇଁ ମିଲଲା ହୋ ଆଜି।
ମୂଲା କେତେ ଦଉଛ?
ମୂଲା 120। ହଁ, ଜମା। ତମେ ମୂଲା ଅଧା କେଜି ନେଲ ନାଇଁ?
50, ଏଇଟା 10।
ଏଇଟା 100 ଗ୍ରାମ 20, 80।
ମୂଲା କେତେ?
ମୂଲା 35।
50 ଗ୍ରାମ ଦେଲ ନା? ଭେଣ୍ଡି କେତେ?
ହଁ, 50 ଗ୍ରାମ 20।
ଏ ଓ।
35।
ଭେଣ୍ଡି 35।
30। 35। ସରିଗଲା।
କମ୍ ନାଇଁ?
କାଣା?
ଭେଣ୍ଡି।
ଭେଣ୍ଡି ଅଧା କେଜି 50 ଟଙ୍କା।
ଆଉ ଫୁଲା କାଣା?
ଫୁଲା 80।
ମୂଲା କେତେ ଲେଖା? ମିର୍ଚା କାଣା?
ମିର୍ଚା 100 ଗ୍ରାମ 20।
ମୂଲା କେତେ ଲେଖା?
ଫୁଲା 80।
60 ନାଇଁ କର।
ହଁ, 60 ନାଇଁ, କେଜି ନେଲେ 70 ହେବା।
60 କର, କେଜି।
60, 60 ଘିନୁଆ।
ଦେବ, 2 କେଜି ଦେବ।
ହେଇଟା ହେବା, 70 ହେବା, 10 10 ମିଲବା, 20 ମିଲବା। କେଜି ଘିନୁଆ, 120 ବିକା। ଫୁଲା 80। ନାଇଁ ହୁଏ ଦାଦା, ନାଇଁ ହୁଏ।
ଦିଅ, 2 କେଜି ଦେଇଦିଅ, 120 ନେବ।
ନାଇଁ।
130 ନେବ, ହେଲା।
ନିଅ, ନିଅ। ହଁ, କାକେର 40, 40। ମୂଲା 120 କେଜି। ନାଇଁ ହୁଏ ଦାଦା।
ଅଧା କେଜି ଦିଅ।
5 ଗ୍ରାମ ନାଇଁ ଦେଖ ଆଉ। ଅଧା କେଜି 50।
ଆଉ ମୂଲା ଅଧା କେଜି ଦିଅ, 50 ଟଙ୍କା ନିଅ।
ଦିଅ, ନିଅ। ହେଟା ପାରି ହେବା।
ଶାଗ କେତେ ଶାଗ?
ଶାଗ 35। ମୂଲା ଅଧା କେଜି 60।
ଏ ବାବୁ, ତୁ ନେବୁ କାଏ? କାଁ ପାନି ଯା? 25 କେଜି। ହଁ।
କାଣା ମୂଲା? ପାଏ 25 ନା, 30 ହେବା।
ଅଧା କେଜି 50 ବୋଲେ ପାଏ।
ଅଧା କେଜି ଦେଇଦେମା 50, ସେଟା ଦୁଇ ଭାଗ କରିଦେମା।
ନା, ଆମେ ଘରକୁ ଯିବା, ଅଧା କେଜି ଦେଇଦିଅ।
ଆମେ ଅଧା କେଜି ଦେଇଦେମା, ଆମର ଲସ୍ ହେଇଯିବ ନି।
କାଣା ହେଲା?
ନିଅ ଅଧା କେଜି।
ବାବୁ, ଦୁଇଟା ନେଇଯା।
ହଁ, ଦାଦା ଭାଇ ହିସାବେ ଭାଗ କର।
କକା ପୁତୁରା।
ହଁ, କକା ପୁତୁରା ଯେନ୍ଟା ହେଲେ। ମୁଇଁ ଆର୍ ଜାନିଛେ ଦାଦା କକା ପୁତୁରା ବୋଲି।
କେତେ ଲାଗା? 50।
ତମର 130 ଆର୍ 50, 180। ସକାଳ ବେଲି ମାର୍କେଟ ତ ବହୁତ ବଢ଼ିଆ ଚଲିଛେ। ଦେଖ ଇଆଡ଼େ, ଏଟା ଲାଉ ସରିଗଲାନ, ଭେଣ୍ଡି ସରିଗଲାନ, ଘରଟା ଏଟା ଜହ୍ନି ବାହାରିଛେ 25 କେଜି, ଆଉ ଏଟା ଭାଜି ଶାଗ, ମିର୍ଚା ଟିକେ ଅଛେ, ଧନିଆ ତ ସରିଗଲା, ଅଦା ଟିକେ, କାକେର, ଫୁଲା ବି ଖତମ ହେଇଗଲାନ। ଦେଖୁ କେନ୍ତା ମାର୍କେଟ ଚଲବା ଆଉ। ହଁ, ଆରେ ନାନୀ ଘରେ କାଣା କହିବେ? ହଁ, କେନ୍ତା ମାର୍କେଟ ଭଲ ଅଛି ଆଜି? ହଁ, ଜହ୍ନି ବାଲେ ପାଏ 20, 20, 20, 20।
କେଜି କେତେ ଲେଖା ପଡ଼ବା?
ପାଏ 50 ମିର୍ଚା। ହଁ।
ହବ, ପାଏ ଅଧା କେତେ ପଡ଼ବା?
କାଣା? 40, 40 ଦାଦା। ଅଧା କେଜି 40।
ହଁ, ଅଦା ବାଲେ ଅଧା କେଜି 20, ଅଧା କେଜି 20। ରକମ ନା କଲେ ହେବା ଆଉ ଯାତ୍ରା ନାଇଁ କର୍ମା ବେଲେ ଅପରା କେନ୍ତା ମଜା ଲାଗବା। ଏ ଜହ୍ନି ବାଲେ କେଜି 80, 80, 80, 80। ଫ୍ୟାସନି ଆଲା, ବ୍ରାଣ୍ଡେଡ ମାଲ ଆଲା, ସୁପରଷ୍ଟାର ଦେଶୀ କଲାକାର।
ହଁ, ମିଲସି।
ଚାଲି ଗାଧେଇ କରି ଆବ ଯ ଦାଦା କେନାଲୁ ଗାଏ। ହଁ, ଦେ ପଜାଡ଼େ ସାଗୁନ ଆଣି ଦଉଛେ, ଗାଧେଇ କରି ଆବ ଯ ଆଇଲେ 40 ହେବା।
ଆଉ ନେବ?
ଆଉ ନେବ। ଜହ୍ନି 80, 80। ଜହ୍ନି ବାଲେ ଅଧା କେଜି 40, 40। ଗାଇସ୍, ଫାଇନାଲି ମାର୍କେଟ ଦେଖ ସରିଗଲା, ଇଆଡ଼େ ଖାଲି ଅଦା ଟିକେ ରହିଗଲା। ତ ଏସନି ଗାଇ ତାକେ ପ୍ୟାକିଂ କର୍ମା, ସିଧା ଘରକେ ବାହାରି ଯିମା। ଟିକେ ଟିକେ ତବିୟତ ଭଲ ନାଇଁ ଲାଗବାର, ଏଟା ଅଦା ଟିକେ ନାଇଁ ବିକୁ। ବାକି ଘରକେ ଗଲେ ହିସାବ କିତାବ କର୍ମା କେତେ ହେଲା। ତ ଘରକେ ଗଲେ କହୁଛେ। ତ ଭାଇ ବି ଆଦେ ସୁମନ ଆଇଛନ୍, ମଦତ କରୁଛନ୍ ଆମର, ଏଟା ହେଲ୍ପ ଟିକେ କରୁଛନ୍ ତାର ତିରପାଲ ଟିକେ। Thanks ଭାଇ। ବୁଧବାର ବଜାର ମାର୍କେଟ ତ ବହୁତ ବଢ଼ିଆ ସେଲ୍ ହେଲା। ସବୁ ସବ୍ଜି, ଯେତେ ବି ସବ୍ଜି ଘିନିଥିଲି ବହୁତ ବଢ଼ିଆ ସେଲ୍ କଲି। ଦେଖମା ବେଲେ ଭାଇ ମୂଲା ମୁଇଁ ଘିନିଥିଲି 50 ଟଙ୍କା କେଜି, ଅଧା କେଜି 50, ପାଏ 30 ହିସାବେ ସେଲ୍ କଲି। ଧନିଆ ଘିନୁଆ ଥିଲା 200 ଟଙ୍କା, ତାକେ ସେଲ୍ କଲି 400 300। ମିର୍ଚା ଘିନୁଆ ଥିଲା 125 ଟଙ୍କା, 100 ଗ୍ରାମ 20 ହିସାବେ ବିକା ହେଲା, ପାଏ 40। ତ ଅଦା 16 ଟଙ୍କା କେଜି ଥିଲା, ଅଦା ଟିକେ ରହିଗଲା। ଅଦା ଦେଖମା ବେଲେ ବହୁତ ବଢ଼ିଆ ସେଲ୍ ହେଲା। କାକେର ଘିନା ହେଇଥିଲା 15 ଟଙ୍କା, ତାହାକେ ସେଲ୍ କଲି 30 40। ଭେଣ୍ଡି 50 ଟଙ୍କା ଘିନୁଆ, ପାଏ 20 ହିସାବେ ସବୁ ସେଲ୍ କଲି। ଲାଉ ଗୋଟେ ପିସ୍ 20 ଟଙ୍କା ଲେଖା ସେଲ୍ କଲି। ଭାଇ ଶାଗ ପାଏ 30। ତ ଦେଖମା ବେଲେ ମୁଇଁ ଟୋଟାଲ ସବ୍ଜି ଘିନିଥିଲି 6500 ଟଙ୍କା। ତ 6500 ଟଙ୍କା ସବ୍ଜିକେ ସେଲ୍ କଲି ଭାଇ ମୁଇଁ। 500 ଟଙ୍କାର ସବ୍ଜିକେ ମୁଇଁ ସେଲ୍ କଲି 9000 ଟଙ୍କା। ତ ଟୋଟାଲ ଦେଖମା ବେଲେ ପ୍ରଫିଟ୍ ହେଲା ଭାଇ 2500 ଟଙ୍କା। 2500 ଟଙ୍କା କେନ୍ତା କରି ହେଲା ପ୍ରଫିଟ୍? ତ ମୋତେ ରାତିର୍ 4 ବଜେ ଉଠିକିରି ଯିବାର୍କେ ପଡ଼୍ସି ପହେଲା ମାର୍କେଟ। ମାର୍କେଟ ନୁ ସବ୍ଜି ଘିନିକିରି ସିଧା ଯିବାର୍କେ ପଡ଼୍ସି ବଜାର। ବଜାର ନୁ ସାମାନ ଥୁଇକିରି ଘରକେ ଆଏସି। ଘରୁ ନାସ୍ତା ପତର କରି ସାରିଲା ବାଦ ବଜାରରେ 9ରୁ 9:30 ବଜେ ଦୁକାନ ଲଗାସି। ତ 1 ବଜେ ତକ୍ ବଜାରରେ ବିକବାର୍ ପଡ଼୍ସି। ତାର୍ ପରେ ଘରକେ ପଲେଇ ଆଏସି। ଖାଇ ପିଇ ସାରିଲା ପରେ 3 ବଜେ ଯାଏସି। 3ରୁ 3:30 ବଜେ ଫେର୍ ଦୁକାନ ଲଗାସି ଆଉ ରାତିର 8-9 ବଜେ ତକ୍ ବିକବାର୍କେ ପଡ଼୍ସି। ତାର୍ ପରେ ଯାଏ 800, 1000, 500, ଯେନ୍ ଦିନେ ଯେନ୍ତା ପ୍ରଫିଟ୍ ହେସି। ତ ବୁଧବାର ବଜାର ମାର୍କେଟରେ ମୋର୍ ପ୍ରଫିଟ୍ ହେଲା ଭାଇ 2500 ଟଙ୍କା। ଯେତ୍କି ରେଟ୍ ଦେଇକିରି ସବ୍ଜି ଘିନବ, ହେତେ ରେଟ୍ରେ ବି ବିକବାର୍କେ ପଡ଼୍ସି। ଆଉ କାଣା କହେମି? ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ମୋଟିଭେଟ୍ ଟିକେ ଦେବେ। କେନ୍ତା କେନ୍ତା ଯଦି କେନୁ ଭୁଲ ଥିବା ବେଲେ ମାଫ କରବେ। ଆଉ ବେଶୀ କିଛି ନାଇଁ କହେ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେଁ। Bye bye.